ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଲା ଗୋଟିଏ ସନ୍ତାନକୁ ଗୋଟିଏ ଆଦର୍ଶ ମଣିଷ କରି ଗଢ଼ି ତୋଳିବାରେ ପିତାମାତାଙ୍କର ଅବଦାନ ଅତୁଳନୀୟ। ଠିକ୍ ସେହିପରି ପିତାମାତାଙ୍କର ପରିଣତ ବୟସରେ ସେମାନଙ୍କ ପ୍ରତି ଭଲ ପାଇବା, ସହୃଦୟତା ଓ କିଛି ସମୟ ଉପଯୋଗ କରିବା ମଧ୍ୟ ସନ୍ତାନମାନଙ୍କର ଏକାନ୍ତ କାମ୍ୟ। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏଇଟା ତ ସମସ୍ତେ ଏଇଟା ଗୋଟେ ସାଧାରଣ କଥା ଯେ ସନ୍ତାନ ସନ୍ତତିକୁ ବଡ଼ କରିବାର ପିତାମାତାଙ୍କର ଦାନ ବହୁତ କିଛି ରହିଛି, କିନ୍ତୁ ଆହୁରି ମଧ୍ୟ ସାଧାରଣ କଥା ଏବେ ସମାଜରେ ଘଟୁଛି ଯେ ପିତାମାତାମାନେ ମଧ୍ୟ ସନ୍ତାନ ସନ୍ତତିଙ୍କ ଦ୍ୱାରା ଅବହେଳିତ ମଧ୍ୟ ହେଉଛନ୍ତି। ଆମେ ଏ ସମ୍ପର୍କରେ ଆମ ଟପିକଟାକୁ ଆଲୋଚନା ଆଗକୁ ନେବା। ଯେମିତିକି ମୁଁ କହିଲି ଯେ ଯଦି ପିତାମାତା ତାଙ୍କ ସନ୍ତାନଙ୍କର ଖୁସି ପାଇଁ ଏତେ ସବୁ କାମ କରିପାରୁଛନ୍ତି, ସେଇ ସନ୍ତାନମାନେ ତାଙ୍କ ପିତାମାତାଙ୍କ ଖୁସି ପାଇଁ କାହିଁ କିଛି କରୁନାହାନ୍ତି?
ଏଥିରେ ସନ୍ତାନମାନଙ୍କର ଦୋଷ ନାହିଁ। ଆମେ ପିଲାଟିକୁ ଯେମିତି ଗଢ଼ିଛେ ସେଇ ପ୍ରକାର ଫଳ ପାଇବା। ତେଣୁ ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ଆମେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛେ, ପିଲାଟି ପାଠ ପଢ଼ୁଛି, କିନ୍ତୁ ପରିବାରରେ ତାର କ'ଣ କର୍ତ୍ତବ୍ୟ, କାହା ପ୍ରତି କ'ଣ କର୍ତ୍ତବ୍ୟ, ସେ ବିଷୟରେ ଆମେ ତାକୁ ଶିକ୍ଷା ଦେଇନି, ସେ ଶିଖିନି, ଜାଣିନି। ତେଣୁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ଗୋଟେ ପିଲାର ବଡ଼ ହେବାରେ ମା ବାପାଙ୍କର ଯେ କେତେ ତ୍ୟାଗ, ସେ ଯେତେବେଳେ ପିତା ହେବ ବା ମାତା ହେବ ସେତେବେଳେ ଯାଇ ସେ ବୁଝିବ। ସବୁ ପ୍ରକାର ତ୍ୟାଗ କରିଥାନ୍ତି, ନିଦ ଠାରୁ ନେଇ, ଖାଇବା ଠାରୁ ନେଇ, ପେଟରୁ କାଟିକିରି ଖାଇବାକୁ ଦେବା ଠାରୁ, ଲୋନ୍ କରିକିରି ପାଠ ପଢ଼େଇବା ଠାରୁ ସବୁ କିଛି କରିଥାନ୍ତି ମା ବାପା। କିନ୍ତୁ ଯେତେବେଳେ ପିଲାଟି ବଡ଼ ହେଇଯାଉଛି, ଚାକିରି ବାକିରି କରୁଛି ଏବଂ ମା ବାପା ବୁଢ଼ା ହେଇଯାଉଛନ୍ତି, ସେ କାମରେ ଏତେ ବ୍ୟସ୍ତ ରହୁଛି ଯେ ତାର ମା ବାପାଙ୍କ ପ୍ରତି କର୍ତ୍ତବ୍ୟ କଥା ସେ ଭୁଲି ଯାଉଛି। ତେଣୁ ଏଠି ହେଉଛି ଯେ ଆମେ ପିଲାକୁ ଯେଉଁ ପ୍ରକାର ଶିକ୍ଷା ଦେଇଥିବା, ଯଦି ସେଇ ମୂଲ୍ୟବୋଧ ଶିକ୍ଷା ଦେଇଥିବା, ତାହେଲେ ସେ ନିଶ୍ଚିତ ଭାବରେ ଯେକୌଣସି ଉପାୟରେ ସେ ଆପଣ ଆସିକିରି ମା ବାପାଙ୍କ ପାଖରେ ଛିଡ଼ା। ଆପଣ ଶୁଣିଥିବେ ଯେ କର୍ଣ୍ଣାଟକରେ କି ମହାରାଷ୍ଟ୍ରରେ ସେ ଝିଅଟି IAS ହେଇଥିଲା, IAS ଚାକିରି ଛାଡ଼ିକିରି ମାଆର ସେବା କରିବା ପାଇଁକି ରହିଲା। ତେଣୁ ଦେଖନ୍ତୁ କି ପ୍ରକାର ସଂସ୍କାର ସେ ମା ଦେଇଥିଲା, ଯାହାଫଳରେ ସେ IAS ଚାକିରିକୁ ଛାଡ଼ିକିରି ମାଆର ସେବା କରିବା ପାଇଁ, ଯେହେତୁ ବେମାର ପଡ଼ିଥିଲା ମା, ସେଠି ସେ ରହିଲା। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା ଗୁରୁ ଗୁରୁଜନମାନଙ୍କୁ ଦେବତା ଭଳି ପୂଜା କରିବାର ରହିଛି। କିନ୍ତୁ ଆମେ ପିଲାଙ୍କୁ ଯଦି ଛୋଟ ଦିନ ପାଖରୁ ଖାଦ୍ୟଠାରୁ, ବସ୍ତ୍ରଠାରୁ, ବାସଗୃହଠାରୁ ସବୁ ଦେଲୁ, କିନ୍ତୁ ସଂସ୍କାର ଯଦି ନ ଦେଲୁ, ତାହେଲେ ଏଇ ପ୍ରକାର ଅବସ୍ଥା ଆମକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଆମର ଶିକ୍ଷା ବ୍ୟବସ୍ଥାରେ, ଆମର ସଂସ୍କୃତିରେ, ଆମର ପିଲାକୁ ଗଢ଼ିବାରେ ସେଇ ପ୍ରକାର ମୂଲ୍ୟବୋଧ ପିଲାକୁ ଦିଆଯିବା ଉଚିତ, ଯାହାଫଳରେ ତା ଭିତରେ ସେଇ ସମ୍ବେଦନଶୀଳତାଟି ସୃଷ୍ଟି ହେବ ଏବଂ ସେ ଭାବିବ ଯେ ମୋର ଚାକିରିଟି ଯେତିକି ଇମ୍ପୋର୍ଟାଣ୍ଟ, ମୋର ପିଲାଟି ପାଇଁକି ମୁଁ ଯେତିକି କରୁଛି, ତାଠାରୁ ଅଧିକ କିଛି ମୋର ବୃଦ୍ଧ ପିତାମାତାଙ୍କ ପାଇଁକି କରିବା ଦରକାର,
ମାନେ ଆପଣ ଏଠି କହୁଛନ୍ତି ଯେ ସେଇ ସଂସ୍କାରଗତ ଶିକ୍ଷାଟା ପିତାମାତାଙ୍କର ତାଙ୍କ ପିଲାଙ୍କ ପ୍ରତି ଦେବା ପ୍ରଥମରୁ ନିହାତି ଆବଶ୍ୟକ ରହିଛି।
ଆବଶ୍ୟକତା ଥିଲା।
ଆଜ୍ଞା, ଆହୁରି ମଧ୍ୟ ଗୋଟେ ସମସ୍ୟା ଦେଖାଯାଏ, ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଛୋଟ ଶିଶୁଟେ ତା ବାପା ମାଆଙ୍କୁ ଗୋଟେ କାମ କରୁଥିବା ସମୟରେ କିଛି ଗୋଟେ ପ୍ରଶ୍ନ ପଚାରୁଛି, ବାପା ମା ବିରକ୍ତ ହେଉନାହାନ୍ତି, ପୁଣି ସେଇ ପ୍ରଶ୍ନ ପୁଣି ଯେତେବେଳେ ଆଉ ଥରେ ପଚାରୁଛି ତାକୁ ମଧ୍ୟ ଆନ୍ସର ଦେଉଛନ୍ତି। ଗୋଟେ ପିଲାଟେ ବାରମ୍ବାର ପଚାରିଥାଏ ଆଉ ବାରମ୍ବାର ଗୋଟେ ଜିନିଷ ପାଇଁ ଅଳି କରିଥାଏ, ତାକୁ ମଧ୍ୟ ବାପା ମା ମାନେ ଧୈର୍ଯ୍ୟ ଧରିକି ଶୁଣନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଏ ଯେତେବେଳେ ପିତାଟି ବୃଦ୍ଧ ହେଇଯାଉଛି, ସେ ଯେତେବେଳେ ପଦେ କଥା କହିଦେଉଛି କିମ୍ବା ଦ୍ୱିତୀୟ ଥର ପାଇଁ କଥା କହୁଛି, ପୁଅଟି ତାକୁ ସେଇଠି କହୁଛି କିମ୍ବା ଝିଅଟି ତାକୁ କହୁଛି ତମେ କାହିଁକି ବାରମ୍ବାର କଥା କହୁଛ, ମୋ ପାଖରେ ସମୟ ନାହିଁ। ଯଦି ପିଲାର କଥା ବାପା ମାଆଙ୍କ ପାଖରେ ଶୁଣିବା ପାଇଁ ଧୈର୍ଯ୍ୟ ଅଛି, ଆଜି ବାପା ମାଆଙ୍କର କଥା ପିଲାଙ୍କ ପାଖରେ ଶୁଣିବା ପାଇଁ ମୋତେ ଧୈର୍ଯ୍ୟ ନାହିଁ। ସେଟା ଧୈର୍ଯ୍ୟ ନାହିଁ ନା ତାଙ୍କ ପାଖରେ ସମୟ ନାହିଁ? ସମୟ ଆଉ ଧୈର୍ଯ୍ୟ ଏଇ ଦୁଇଟା ବିଷୟରେ ମୋତେ କୁହନ୍ତୁ।
ଆମର ଶିକ୍ଷା ବ୍ୟବସ୍ଥା ଏଭଳି ହେଇଯାଇଛି, ଆମର ଚାକିରି କରିବାର ବ୍ୟବସ୍ଥା ମଧ୍ୟ ଏଇଭଳିଆ ହେଇଛି ଯେ ଆମେ ସକାଳୁ ଯାଇକରି ରାତି ପର୍ଯ୍ୟନ୍ତ ତା ଭିତରେ ପେଶି ହେଉଛୁ। ଚାକିରି କରିଛୁ ନିଜର ସୁଖ ସ୍ୱାଚ୍ଛନ୍ଦ ପାଇଁ, କିନ୍ତୁ ସୁଖ ସ୍ୱାଚ୍ଛନ୍ଦକୁ ବଳି ଦେଇକରି ଆମେ ଚାକିରି କରୁଛୁ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଯାହା କହିଲେ, ତା ପାଖରେ ସମୟ ନାହିଁ ଏବଂ କାମର ଚାପରେ ସେ ଏତେ ଅତିଷ୍ଠ ହେଇକରି ଘରକୁ ଫେରୁଛି ଯେ ମା ବାପାଙ୍କର କଥା ଶୁଣିବା ପାଇଁ ତାର ଧୈର୍ଯ୍ୟ ବି ମଧ୍ୟ ନାହିଁ, ଏତେ ଥକି ଯାଇଛନ୍ତି ପାଇ କରୁଛନ୍ତି।
ଆଜ୍ଞା
କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଗୋଟେ କଣରେ ତା ମା ବାପାଙ୍କ ପ୍ରତି ଯେ ମୋର ଗୋଟେ କର୍ତ୍ତବ୍ୟ ରହିଛି, ଏ ଚିନ୍ତା ଚେତନା ତା ମନ ଭିତରେ ରହିବା ଟିକେ ଦରକାର। ଆପଣ ଯାହା କହିଲେ, ଛୁଆଟି ଜଙ୍ଘରେ ବସିକରି ଝାଡ଼ା କରିଦେଉଥିଲେ, ମା ବାପା ତାକୁ ସହ୍ୟ କରିନେଉଥିଲେ।
ଅନେକ ଥର ଆପଣ ଦେଖିଥିବେ ଗାଁ ଗହଳିରେ ଖାଇଲା ବେଳେ ଭାତ ଥାଳିରେ ମଧ୍ୟ ଶୁଶୁ କରି ପକେଇଥାନ୍ତି ଛୁଆମାନେ। କିନ୍ତୁ ଆଜିର ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଉଛେ, ସେ ପ୍ରକାର ଶିକ୍ଷା ଆମେ ଦେଉନେ, ଯାହାଫଳରେ ତାଙ୍କ ଭିତରେ ସେଇ ଧୈର୍ଯ୍ୟ, ସେଇ ଭଲ ପାଇବା, ସେଇ ତ୍ୟାଗ ମନୋବୃତ୍ତି ବିକାଶ ହେଇପାରୁନାହିଁ। ତେଣୁ ଆମକୁ, ମୁଁ ପ୍ରଥମରୁ କହୁଛି, ଆମକୁ ଆମ ଶିକ୍ଷା ବ୍ୟବସ୍ଥାରେ ଜୀବନ ଜିଇଁବାର କଳା, ଜୀବନ ଜିଇଁବାର କୌଶଳ, ପରିବାର ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ବଡ଼ମାନଙ୍କ ବା ଗୁରୁଜନମାନଙ୍କ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ସେଗୁଡ଼ାକ ନିହାତି ଶିକ୍ଷା ଦିଆଯିବା ଉଚିତ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଏଇ ବିଷୟରେ ଆଉ ଟିକେ ଆମେ ଅଲଗା ଭାବରେ ଆଲୋଚନା କରିବା। ଯେମିତି ଦେଖାଯାଏ ଯେ ଅନେକ ସମୟରେ ଦେଖାଯିବ ଆମର ମାନେ ଅର୍ଥ ରୋଜଗାରର ଆବଶ୍ୟକତା ଯେହେତୁ ଦିନକୁ ଦିନ ବଢ଼ୁଛି, ପିଲାମାନଙ୍କ ପାଖରେ ଆଗ ଭଳିଆ ଆଉ ତାଙ୍କର ଜବ୍ କ୍ଷେତ୍ରଟା ଯେଉଁ ମାନେ କର୍ମକ୍ଷେତ୍ର ସେମିତି ଅବସ୍ଥାରେ ନାହିଁ। ମାନେ ଯଦି ୱାର୍କ ଫ୍ରମ୍ ହୋମ୍ ଲୋକମାନେ କରୁଛନ୍ତି, ସେଟା ମଧ୍ୟ ଦିନ ରାତି ସେଇ ଲ୍ୟାପଟପ୍ ସାମ୍ନାରେ ବସିବାକୁ ପଡ଼ୁଛି, କିମ୍ବା ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ରାତି 9ଟା ବାଜୁଛି, 10ଟା ବାଜୁଛି ଯେ, କିନ୍ତୁ ଆମକୁ ତ କରିବାକୁ ପଡ଼ିବ। ତ ସେ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାଟି ଜାଣିକି ମଧ୍ୟ ଚାହିଁକି ମଧ୍ୟ ତା ବାପା ମାଆଙ୍କ ପ୍ରତି ସେ ସମୟ ଦେଇପାରୁନି। ସେଟା ସେ କେମିତି ମ୍ୟାନେଜ୍ କରିବ?
ଆମର ଆବଶ୍ୟକତା ବହୁତ ବଢ଼ିଯାଇଛି।
ଆଜ୍ଞା।
ଆଗେ କେବଳ ଖାଦ୍ୟ, ବାସଗୃହ ଆ ଭିତରେ ଆମେ ସୀମିତ ଥିଲେ, ବସ୍ତ୍ର, ବାସଗୃହରେ।
ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରେ। ଆଜ୍ଞା
କିନ୍ତୁ ଆଜିକାଲି ଆମେ ଆମର ଆବଶ୍ୟକତା ଏତେ ବଢ଼ିଛି ଯେ ଆମେ ଯେତେ ରୋଜଗାର କଲେ ବି ଆମେ ଭାବୁଛୁ ଆମକୁ କମ୍ ପଡ଼ୁଛି ବୋଲିକି।
ଆଜ୍ଞା।
ତେଣୁ ସେ କ୍ଷେତ୍ରରେ କ'ଣ ହେବ, ଆମର ଯେଉଁ ଆବଶ୍ୟକତାଟାକୁ ଆମକୁ ଟିକେ ଲିମିଟେଡ଼ କରିବା ପାଇଁ ହେବ। ଦ୍ୱିତୀୟ କଥା ହେଲା, ଆମେ ଦେଖୁଛେ ଆମ ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଏଇ ଜିନିଷଟା ଅଛି, ମୋର ନାହିଁ, ସିଏ ଏମିତି କରୁଛି, ମୋର ନାହିଁ, ସିଏ ଏମିତି କରୁଛି, ମୁଁ ବି ମଧ୍ୟ କରିବି। ପିଲାଟି ମଧ୍ୟ ଶିଖୁଛି, ମା ବାପା ମାନେ ମଧ୍ୟ ସେଇ ପ୍ରକାର ଶିଖୁଛନ୍ତି।